ନିର୍ବାଚନ ଯେତିକି ପାଖଉଛି, ସେତିକି ଅଧିକରୁ ଅଧିକ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଦଳଡିଆଁ ପ୍ରକ୍ରିୟା। ନବୀନ ଯେଉଁଠି, ବିଜୟ ସେଇଠି, ଏହା ସ୍ପଷ୍ଟ ହୋଇଗଲାଣି। ତେଣୁ କିଛି ସ୍ୱାର୍ଥପର ନେତା ନିର୍ବାଚନ ଆସିଲେ ଦଳ ଡେଇଁବାକୁ ପାଗ ଭିଡ଼ନ୍ତି। ରାଜ୍ୟରେ ଦଳଡିଆଁ ରାଜନୀତି 2014 ମସିହାରୁ ଆରମ୍ଭ ହୋଇଥିବା ବେଳେ 2019ରେ ଏହି ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଥିଲା। ତେବେ ସବୁଠାରୁ ଅଧିକ ନେତା କଂଗ୍ରେସରୁ ବିଜେଡିକୁ ଆମଦାନୀ ହୋଇଥିଲେ। ବିଜେଡିର ଘୋର ବିରୋଧୀ କୁହାଯାଉଥିବା କଂଗ୍ରେସ ବିଧାୟକ ନବ ଦାସ, ଯୋଗେଶ ସିଂଙ୍କ ପରି କଂଗ୍ରେସ ବିଧାୟକ ତଥା ନେତା ମାନସ ମଙ୍ଗରାଜ ଶଙ୍ଖ ଧରିଥିଲେ। ଏହି କିଛିଦିନ ପୂର୍ବରୁ କୋଟପଡ଼ାର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ବିଜେଡିରେ ମିଶି ସାରିଛନ୍ତି। କୁହାଯାଉଛି, ଆଗକୁ କଂଗ୍ରେସରୁ ଆହୁରି ବହୁ ନେତା ଦଳ ଛାଡ଼ିବେ। ଏମାନଙ୍କ ମଧ୍ୟରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନାମକୁ ନେଇ ହେଉଛି ଚର୍ଚ୍ଚା। ଅବଶ୍ୟ କଂଗ୍ରେସରୁ ନେତା ବିଜେଡିରେ ସାମିଲ ହେବାକୁ ଯଥାର୍ଥ କୁହାଯାଇପାରେ, କିନ୍ତୁ କେନ୍ଦ୍ରର ଶାସନରେ ବିଜେପି ରହିଛି ଆଉ ରାଜ୍ୟରେ ମଧ୍ୟ ବିଜେପିର ପ୍ରଦର୍ଶନ ବୃଦ୍ଧି ପାଉଛି। ଏପରି ବେଳେ ଗେରୁଆ ନେତା ଶଙ୍ଖ ଧରିବା କେତେ ଦୂର ଯଥାର୍ଥ? ଶୁଣିବାକୁ ମିଳୁଛି, ଆଗକୁ ଭୁବନେଶ୍ୱର ମଧ୍ୟ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ବ୍ରଜରାଜନଗର ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଓ ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଓ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଶଙ୍ଖ ଧରିବେ। ଜଗନ୍ନାଥ ପୂର୍ବରୁ ଦୁଇ ଦୁଇ ଥର ଶଙ୍ଖ ଫୁଙ୍କିବାକୁ ସଜ ହୋଇସାରିଛନ୍ତି। ଉଭୟ ଥର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ ମାନଭଞ୍ଜନ କରିଥିବା କୁହାଯାଇଛି, କିନ୍ତୁ ବାସ୍ତବ କଥା ତାହା ନୁହେଁ। ତାଙ୍କୁ ମଧ୍ୟମ ବିଧାୟକ ଅନନ୍ତଙ୍କ ବିରୁଦ୍ଧରେ ସମ୍ମୁଖୀନ ହେବାକୁ ପଡୁଛି। ଖାଲି ସେତିକି ନୁହେଁ, ତୃଣମୂଳ ସଦସ୍ୟ ମଧ୍ୟ ଜଗନ୍ନାଥଙ୍କୁ ଗ୍ରହଣ କରିବାକୁ ନାରାଜ। ଜଗନ୍ନାଥଙ୍କୁ ବିଜେଡିରେ ସାମିଲ କରିବାକୁ ଦଳ ତଥା ଦଳୀୟ ବରିଷ୍ଠମାନେ ଚାହିଁ ବସିଛନ୍ତି, କିନ୍ତୁ ଆଭ୍ୟନ୍ତରୀଣ ବିରୋଧକୁ ଡରି ଜଗନ୍ନାଥ ଚୁପ୍ ବସିଛନ୍ତି। କିନ୍ତୁ ଏହି ନୀରବତା ମାତ୍ର କିଛି ଦିନରେ ଶେଷ ହେବାକୁ ଯାଉଛି। ସେହିପରି ବ୍ରଜବାଳା ରାଧାରାଣୀଙ୍କୁ ଆଉ ପଦ୍ମ ପୋଖରୀରେ ସୁଖ ମିଳୁନାହିଁ। ଚଳିତ ନିର୍ବାଚନରେ ପରାଜୟ ପାଇଁ କ୍ଷମତାରୁ ବାଦ୍ ପଡ଼ିଛନ୍ତି। ତେଣୁ ପୁଣି କ୍ଷମତା ହାତେଇବାର ଦୁର୍ବାର ଇଚ୍ଛା ତାଙ୍କୁ ଅଣାୟତ୍ତ କରୁଛି। ପଦ ଲାଳସାରେ ସେ ବିଜେଡି ମୁଣ୍ଡିଆଳଙ୍କ ସହ ଭିତିରି ଯୋଗସୂତ୍ରରେ ଅଛନ୍ତି। ଦଳ ମଧ୍ୟ ତାଙ୍କୁ ଆମଦାନୀ କରିବାକୁ ପ୍ରସ୍ତୁତ ହୋଇଛି। ସେହିପରି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଗତ ନିର୍ବାଚନରେ ବିଜେପିରେ ସାମିଲ ହୋଇ ବିଜୟୀ ହେଲେ। କିନ୍ତୁ କିଛିଦିନ ତଳେ ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଟେଟେ। ନିଜ ଦଳର ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ ନ କରାଇ ନିଜ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ଲୋକଙ୍କୁ ଭୂତାଇବା କାର୍ଯ୍ୟରେ ବିଜେଡିକୁ ସହଯୋଗ କରିଥିଲେ ଟେଟେ। ତାଙ୍କର ଏହି କାର୍ଯ୍ୟ ପରେ ଚର୍ଚ୍ଚା ହେଉଛି, ସେ ପୁଣି ଶଙ୍ଖ ଦଳରେ ପ୍ରସ୍ଫୁଟିତ ହେବାକୁ ଯାଉଛନ୍ତି। ଅନ୍ୟପଟେ ବରୀରୁ ପରାଜୟ ବରଣ କରିଥିବା ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ଆଗାମୀ ଦିନରେ ବିଜେଡିରେ ସାମିଲ ହେବାକୁ ନେଇ ଚର୍ଚ୍ଚା ଚାଲିଛି। ହେଲେ ଅନ୍ୟ ଦଳରୁ ଆମଦାନୀ ହୋଇଥିବା ନେତାଙ୍କ ପ୍ରତି ବିଜେଡି ସୁପ୍ରିମୋ ତଥା ନେତୃବୃନ୍ଦଙ୍କ ମଧ୍ୟରେ କୌଣସି ଆନ୍ତରିକତା ନଥିବା ପୂର୍ବରୁ ନଜିର ରହିଛି। ଏସବୁ ସତ୍ତ୍ୱେ ବିଜେପି ନେତାଙ୍କର ବିଜେଡିରେ ସାମିଲ ହେବା କେତେ ଦୂର ଯଥାର୍ଥ, କେତେ ଲାଭ ଦେବ ଏମାନଙ୍କୁ, ତାହା ସମୟ କହିବ। Bureau report, Reporters Today.